ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ଫେରିବା ସୁଏଜ୍ କେନାଲକୁ। ଫେରିବା ପାଇଁ ଏବେ ସମ୍ପ୍ରତି ଯେଉଁ ବାତାବରଣ ଦେଖାଦେଇଛି, ଏହା ପଛରେ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ଏଗୁଡ଼ିକର ସମାଧାନ ମଧ୍ୟ ଖୋଜିବା ଦରକାର। ସୁଏଜ୍ କେନାଲରେ ଫସିଗଲା ଏକ ବିରାଟ ଜାହାଜ, ଏଭରଗ୍ରିନ୍ ନାମକ ଜାହାଜ। ଏହି ଜାହାଜ ଅତି ତୀବ୍ର ଗତିରେ ଆସି ବାଲିରେ ପଶିଯାଇଥିଲା ଏବଂ ଏମିତି ବାଗରେ ରହିଥିଲା କି ପାଖାପାଖି ଏହାକୁ ପାର କରି ଯାଇପାରିନଥିଲେ 300ରୁ ଉର୍ଦ୍ଧ୍ୱ ଅନେକ ଦେଶର ମାଲବାହୀ ଜାହାଜ। ମିଲିୟନ ଡଲାର ଏଥିପାଇଁ ନଷ୍ଟ ହୋଇଗଲା। ବିଭିନ୍ନ ଦେଶ ବୁଲାବଙ୍କା ରାସ୍ତାରେ ନିଜ ଦେଶକୁ ସାମାନ ଆଣିବାରେ ଯେଉଁଭଳି କଷ୍ଟ ଗ୍ରହଣ କରିଥିଲେ, ତାହା ସମସ୍ତଙ୍କୁ ଚକିତ କରିଥିଲା ଏବଂ ଦୀର୍ଘ 6 ଦିନ ଲାଗିଥିଲା ଏହି ଜାହାଜକୁ ଉଦ୍ଧାର କରିବା ପାଇଁ। ପରିଶେଷରେ ଏହି ଜାହାଜ ଉଦ୍ଧାର ପାଇ ନିଜର ଗନ୍ତବ୍ୟ ସ୍ଥାନରେ ଚାଲିଯାଇଥିଲା। ତେବେ ସବୁଠୁ ବଡ଼ କଥା ହେଲା, ସାରା ବିଶ୍ୱରେ ଅନେକ ବିକଶିତ ଦେଶ ଅଛନ୍ତି। ଟେକ୍ନୋଲୋଜିକାଲି ଆମେ ଯଦି ଦେଖିବା, ତାହେଲେ ଅନେକ ଉନ୍ନତ ଦେଶ ମଧ୍ୟ ରହିଛନ୍ତି। ବିଜ୍ଞାନ ପ୍ରଗତି କରିଛି, ସେ ତଦନୁଯାୟୀ ଯନ୍ତ୍ରପାତି ମଧ୍ୟ ପ୍ରଗତି କରିଛି। କିନ୍ତୁ ତଥାପି ଏହି ଜାହାଜକୁ ବାହାର କରିବା ପାଇଁ 6 ଦିନ ସମୟ ଲାଗିଗଲା। ତେବେ ଏହି ଘଟଣାର ଆଉ ଏକ ଛାପ ପଡ଼ିଛି ଚୀନ ପ୍ରଶାସନ ଉପରେ। ସାରା ଦୁନିଆ ହୁଏତ ଚିନ୍ତା କରିଥିବ, ଏକ ସଙ୍କଟ ଟଳିଲା ଏବଂ ଯାହା ବି ହେଉ ଏଭରଗ୍ରିନ୍ ଜାହାଜ ନିଜର ଗନ୍ତବ୍ୟ ସ୍ଥାନରେ ଗଲା ଏବଂ 300 ମାଲବାହୀ ଜାହାଜ ଯେ ଯାହା ରାସ୍ତାରେ ଫେରି ଆସିଲେ। କିନ୍ତୁ ଏଭଳି ଘଟଣାକୁ ଅତି ଗମ୍ଭୀରତାର ସହ ନଜର ରଖିଛି ଭାରତ ଏବଂ ଏହା ଭିତରେ ଭାରତର କନେକ୍ସନ୍ ଖୋଜୁଛି। ଆପଣମାନେ ଚିନ୍ତା କରୁଥିବେ, ସୁଏଜ୍ କେନାଲରେ ଜାହାଜ ଫସିବା ସହ ଚୀନ ଏବଂ ଭାରତର କନେକ୍ସନ୍ କ'ଣ ଏବଂ ଚୀନ ଭାରତର କନେକ୍ସନ୍ ଖୋଜିବ କାହିଁକି? ସବୁଠୁ ବଡ଼ କଥା କି ଏକ ଯୁଦ୍ଧ ଜାହାଜ ଅଟକି ଗଲା ପରେ 300 ଜାହାଜ ଜାମ୍ ହୋଇଗଲା, ଯେଉଁଥିପାଇଁ ବିଭିନ୍ନ ଦେଶର ମିଲିୟନ ମିଲିୟନ ଟଙ୍କା ବର୍ବାଦ ହୋଇଗଲା ବା ନଷ୍ଟ ହୋଇଗଲା ଏମିତିରେ ମାତ୍ର 6 ଦିନରେ। ଯଦି ସୁଏଜ୍ କେନାଲ ଏଭଳି ଘଟଣା ପାଇଁ ଅନେକ ଦେଶକୁ ଅର୍ଥନୀତିର ଦୁର୍ଗତି ଭିତରକୁ ଟାଣି ଆଣିଥିଲା, ସେତେବେଳେ ଯଦି ଆଣ୍ଡାମାନର ଯେଉଁ ମାଲାକା ଷ୍ଟ୍ରେଟ୍ ରହିଛି, ଏହାକୁ ଯଦି ଭାରତ ବନ୍ଦ କରିଦିଏ, ତାହେଲେ ଚୀନ କରିବ କ'ଣ? ଏମିତି ବି ସୁଏଜ୍ କେନାଲ ରାସ୍ତାରେ ଚୀନର ବ୍ୟବସାୟିକ ଯେଉଁ କାରବାର ହୋଇଥାଏ, ଏଥିରେ 4 ଶତକଡ଼ା। କିନ୍ତୁ ମାଲାକା ଷ୍ଟ୍ରେଟ୍ ଦେଇ ଚୀନର ମାଲବାହୀ ଜାହାଜ ଯାଇଥାଏ, ଯାହାର କାରବାରର ଶତକଡ଼ା ହେଉଛି 80%। ଏମିତିରେ ଭାରତ ଯଦି ଏହାକୁ ବନ୍ଦ କରିଦିଏ, ତାହେଲେ ଚୀନର ଯେଉଁ କ୍ଷତି ହେବ, ଏହାକୁ ଭରଣା କରିବା ଚୀନ ପକ୍ଷରେ କଷ୍ଟ ହେବ। ଏ ଦିଗରୁ ଚୀନ ପ୍ରଶାସନ ଚିନ୍ତା କରିଛି କି ଏଭଳି ଏକ ବ୍ୟାପାରିକ ରାସ୍ତାକୁ ବନ୍ଦ କରିଦେଲେ ଚୀନ କରିବ କ'ଣ? ଅବଶ୍ୟ ଗ୍ୱାଦର ପୋର୍ଟରୁ ଚୀନ ବିଭିନ୍ନ ଚେଷ୍ଟା କରି ମାଲାକା ଷ୍ଟ୍ରେଟ୍କୁ ନ ଯାଇ ଗ୍ୱାଦର ପୋର୍ଟରୁ ବିଭିନ୍ନ ଦେଶକୁ ଯୋଡ଼ିବା ପାଇଁ ଯେତେ ଚେଷ୍ଟା କରୁଥିଲେ ମଧ୍ୟ ସେଠାକାର ଭୌଗୋଳିକ ପରିସ୍ଥିତି ସମେତ ଯେଉଁ ଲୋକମାନଙ୍କର ମାନସିକତା ଅଛି, ଏହା ପାଇଁ ଗ୍ୱାଦର ପୋର୍ଟର କାମ ମଧ୍ୟ ସମାପିତ ହୋଇପାରୁନାହିଁ। ଫଳରେ ଏତେ ମାତ୍ରାରେ ଯେଉଁ ଚୀନ ଟଙ୍କା ଖଟେଇଥିଲା ପାକିସ୍ତାନକୁ ନେଇ, ଏବେ ଚୀନ ବ୍ୟାକଫୁଟରେ। ଆଉ ଟଙ୍କା ଖଟେଇବା ପାଇଁ ଚୀନ ଇଚ୍ଛା ପ୍ରକାଶ କରୁନାହିଁ। ଯଦି ଏଭଳି ନ ହୁଏ, ତାହେଲେ ଇଣ୍ଡୋ ପାସିଫିକ୍ କ୍ଷେତ୍ରରେ ମଧ୍ୟ ଚୀନର ଯେଉଁ ଗୁଇନ୍ଦା ଜାହାଜକୁ ଇଣ୍ଡୋନେସିଆରେ ଠାବ କରାଯାଇଥିଲା, ଏହା ପରେ ପରେ ମଧ୍ୟ ଜଣାପଡ଼ିଲା କି ଏହି ବାଟ ଦେଇ ଚୀନ ଆଉ ଏକ ରାସ୍ତା ଖୋଲୁଛି ନିଜର ବ୍ୟାପାର ବଢ଼ାଇବା ପାଇଁ। କିନ୍ତୁ ସବୁଠୁ ବଡ଼ କଥା, କ୍ୱାଡ ଦେଶମାନେ ଏବେ ଏହି ଦୁଇଟି ରାସ୍ତାକୁ ନଜର ପକାଇଛନ୍ତି, ଯାହାକି ଚୀନକୁ ବ୍ୟାପକ ମାତ୍ରାରେ ବ୍ୟାକଫୁଟକୁ ଠେଲିଦେବ। ବ୍ୟାପାର ବୁଡ଼ିଗଲେ ଚୀନ ବୁଡ଼ିଯିବ, ଏକଥା ସମସ୍ତେ ଜାଣିଛନ୍ତି। ତେଣୁ ଚୀନୀ ପ୍ରଶାସନ ଏହାର କନେକ୍ସନ୍ ଭାରତ ସହ ଖୋଜିବା ଆରମ୍ଭ କରିଦେଇଛି। ସେପଟେ ପାକିସ୍ତାନର ଅବସ୍ଥା ମଧ୍ୟ ଭଲ ନୁହଁ, କାରଣ ଏବେ ବାଂଲାଦେଶର ଯେଉଁ କିଛି ରିପୋର୍ଟ ଆସିଛି, ମୋଦିଙ୍କ ଗସ୍ତ ପାଇଁ ଜମାତେ ଇସଲାମ ନାମକ ଯେଉଁ ସଂଗଠନ ଆନ୍ଦୋଳନ କରିଥିଲା, ଏହା ପଛରେ ପାକିସ୍ତାନ ହାଇକମିଶନରମାନଙ୍କର ହାତ ଅଛି ବୋଲି ଏକ ଅଭିଯୋଗ ଉଠିଛି। ଯଦି ଏହା ସତ ହୁଏ, ତାହେଲେ ସାଂଘାତିକ। କାରଣ ଗୋଟିଏ ପଟେ ପାକିସ୍ତାନ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ସେନାମୁଖ୍ୟ ଭାରତ ସହ ଶାନ୍ତି ଅପିଲ କରୁଥିବା ବେଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଂଲାଦେଶ ଗସ୍ତ କଲାବେଳେ ଏଭଳି ଏକ ବିରୋଧକୁ ପ୍ରୋତ୍ସାହନ ଦେବା ସାଂଘାତିକ ଅଭିଯୋଗ ବୋଲି ଜଣାପଡ଼ିଛି। ତେଣୁ ଏହାର ସତ୍ୟାସତ୍ୟ ମଧ୍ୟ ଯାଞ୍ଚ ହେବାର ଆବଶ୍ୟକତା ରହିଛି ବୋଲି ଅନୁଭବ ହୁଏ। ତାପରେ ରହିଲା ଡଲାରର କଥା। ଆମେରିକା ମଧ୍ୟ ଏବେ ଚିନ୍ତାରେ ପଡ଼ିଛି, କାରଣ IMF report ଯେଉଁଭଳି ଭାବରେ ଡଲାରକୁ ନେଇ ନିଜର ବୟାନ ଦେଇଛି, ଏଥିରେ ଚକିତ ହୋଇଛି ଆମେରିକା। ଯଦି ବିଶ୍ୱରେ ଶକ୍ତିଶାଳୀ ମୁଦ୍ରା ବୋଲି ଯାହାକୁ କୁହାଯାଏ, ତାହା ହେଲା ଡଲାର। ଏହା ଏତେ କ୍ଷମତା ସମ୍ପନ୍ନ ଯେ ଏହା ନେଇ ଅନେକ ବ୍ୟାପାର ବଣିଜ ଠପ୍ ହୋଇଯାଏ ଏବଂ ଡଲାରର ଯେଉଁ ଶକ୍ତି ରହିଛି, ଏହା ଭିତରେ ଯଦି କିଛି ପ୍ରତିବନ୍ଧକ ମଧ୍ୟ ଲାଗିଯାଏ, ତାହେଲେ ସେହି ଦେଶକୁ ଏକ ଜୋରଦାର ଆର୍ଥିକ ଝଟକା ମଧ୍ୟ ଲାଗିଥାଏ। ଏହି ହିସାବରେ ଦେଖିଲେ ଡଲାର ପ୍ରାୟ ସବୁ ଦେଶଠୁ ଅଧିକା ଶକ୍ତିଶାଳୀ ମୁଦ୍ରା। କିନ୍ତୁ ଚୀନ ଏମିତି ଏକ ଦେଶ ଯିଏ ଆମେରିକାକୁ ନିରେଖି ଦେଖିଛି, ଆମେରିକାର ବିଜନେସ୍ ଷ୍ଟାଇଲକୁ ଦେଖିଛି, ଟେକ୍ନୋଲୋଜି ଷ୍ଟାଇଲକୁ ଦେଖିଛି, ବ୍ୟାପାରିକ ବଣିଜ କେମିତି ଆମେରିକା କରିଥାଏ ତାହାକୁ ମଧ୍ୟ ଦେଖିଛି। କେବଳ ଦେଖିନି, ତଳ ବିଶେଷରେ କିଛି ଷଡ଼ଯନ୍ତ୍ର କରି ହାସଲ କରିଛି ଏହି ଟେକ୍ନିକ୍ ଏବଂ ପରେ ପରେ ଧୀରେ ଧୀରେ ନିଜର ମୁଦ୍ରାକୁ ଶକ୍ତିଶାଳୀ କରିବା ପାଇଁ ଚେଷ୍ଟା କରି। ରଷିଆ ଅନେକ ଚେଷ୍ଟା କରିଥିଲା ଡଲାରକୁ ତଳକୁ ଆଣିବା ପାଇଁ ଏବଂ ନିଜର ଏକ କରେନ୍ସି ସୃଷ୍ଟି କରିବା ପାଇଁ, କିନ୍ତୁ ରଷିଆ ସଫଳ ନ ହୋଇଥିବା ବେଳେ ଧୀରେ ଧୀରେ ଚୀନର କରେନ୍ସି ୟୁଆନ୍ ଏବେ ଡଲାରକୁ ଟକ୍କର ଦେଉଛି ବୋଲି ଆଇଏମ୍ଏଫ୍ ଠାରୁ ରିପୋର୍ଟ ପାଇ ଆମେରିକା ଚକିତ। ତେଣୁ ଏ ଦିଗରେ କେବଳ ଯୁଦ୍ଧର ମାହୋଲ ନୁହଁ, ଅର୍ଥନୀତିରେ ମଧ୍ୟ ଏବେ ଚୀନ ଆମେରିକାକୁ ଟକ୍କର ଦେଉଥିବା ବେଳେ ଆମେରିକା ଏଥିପାଇଁ କ'ଣ ରଣନୀତି ପ୍ରୟୋଗ କରୁଛି, ତାହା ଦେଖିବାକୁ ବାକି ରହିଲା।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।